ଓଡ଼ିଶାବାସୀ ସକାଳୁ ଖବର ଶୁଣିଲେ ନା ନାଇଁ? ନବ ଦାସଙ୍କୁ ହତ୍ୟା କରିନି ଗୋପାଳ ଦାସ। ମୁଁ ସକାଳୁ ଶୁଣିକି ମୋ ମୁଣ୍ଡ ଟିଣ। ଆରେ ଭାଇ, ତାହେଲେ ମାରିଲା କିଏ? ନବୀନ ବାବୁଙ୍କର ଆଇନ ଯୋଉ ତା ବାଟରେ ଯାଉଥିଲା, କୋଉ ବାଟରେ ପଳେଇଲା କଣ? ମୁଁ ସକାଳୁ ଖବର ଦେଖିଲି ଫରେନ୍ସିକ ରିପୋର୍ଟରେ କଣ ଆଇଜି ଯାଞ୍ଚରେ କଣ ନବ ଦାସଙ୍କର ଉପରେ 5ଟି ଗୁଳି ବାଜି, ପୁଣି ଗୋପାଳ ଦାସ ମାରିଛି 3ଟି ଗୁଳି। 3ଟା ଗୁଳିରୁ ଗୋଟେ କଣ ଫଲ୍ସ ହେଇଗଲା, ଆଉ ଗୋଟେ ଠିକ ସେ ବାଜିଲାନି, ଆଉ ଗୋଟେ ଗୁଳି ବାଜିଲା କି କଣ ତାର ଏବେ ଯାଏ ଖୋକା ମଧ୍ୟ ମିଳୁନି। ଆଉ ଗୋଟେ ସବୁଠୁ ଆଶ୍ଚର୍ଯ୍ୟର କଥା, ନବ ଦାସର ସେ ରକ୍ତ ଜୁଡୁବୁଡୁ ସାର୍ଟ ମଧ୍ୟ ଗାୟବ ହେଇଗଲାଣି, କିନ୍ତୁ ଗୋପାଳର ହାତ ଲେଖା ଚିଠି ଲାଟିନ୍ ଭିତରୁ ବାହାରି ଆଇଲା, କିନ୍ତୁ ନବ ଦାସ ଛାତିରେ ବାଜିଥିବା ଗୁଳିର ଖୋକା ଗାୟବ ହେଇଗଲା, ଆଉ ସେ ରକ୍ତ ଜୁଡୁବୁଡୁ ଡ୍ରେସ କୁଆଡେ ଗାୟବ ହେଇଗଲା। ଗୋଟେ ମିନିଷ୍ଟର ମରିଗଲା, ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିଲେ, କଣ FBI ତଦନ୍ତ କରାଉଥିଲେ, କ୍ରାଇମ ବ୍ରାଞ୍ଚ ଗୋପାଳ ଦାସକୁ ଧରିକି 6 ଥର ଖଣ୍ଡେ ଗୁଜୁରାଟ ଦୌଡ଼ିଲା, ହେଲେ ଆଜି ପର୍ଯ୍ୟନ୍ତ ନ୍ୟାୟ ଶୂନ। ଆଉ ଏବେ ଖବର ଆସୁଛି କି ଗୋପାଳ ଦାସ ନବ ଦାସଙ୍କୁ ମାରି ନାହାନ୍ତି। ଭାଇ, ପାଗଳା ହେଇଯିବେ ଆପଣମାନେ। ଏଠି ମିନିଷ୍ଟରକୁ ମାରି ଦିଆଯାଉଛି, କିନ୍ତୁ ଏବେ ଯାଏଁ ତାର କିଛି ଖୋଜ ଖବର ମିଳୁନି। ମାନିବାକୁ ପଡିବ ସେ ସରକାରକୁ, ମାନିବାକୁ ପଡିବ ସେ ମୁଖ୍ୟମନ୍ତ୍ରୀ, ଆଉ ସବୁଠୁ ତ ଅଧିକ ସାଲ୍ୟୁଟ ଦେବି ତାଙ୍କର ପରିବାର ଆଉ ତାଙ୍କର ସେ ଅଲି ଅଳି ଝିଅକୁ ବି ମଧ୍ୟ। ଆଜି 2 ବର୍ଷ ହେଇଗଲା ବାପାର ହତ୍ୟାକାଣ୍ଡ ବିଷୟରେ ସାଜିଶ ହେଇଛି, ବାପାକୁ ହତ୍ୟା କରାଯାଇଛି, କଣ ପାଇଁ ହତ୍ୟା କରାଗଲା ଭାଇ କିଛି ଜାଣିବା ପାଇଁ ମଧ୍ୟ ଚେଷ୍ଟା କରୁନାହାନ୍ତି। ଆଉ ଏବେ ଯେତେବେଳେ ସେ ଘଟଣାକୁ ନେଇକି ହୋ ହାଲ୍ଲା ଚାଲିଲା, ଏବେ ତାଙ୍କ ଝିଅ ଆସିକି ସଫେଇ ଦଉଛନ୍ତି କି ତାଙ୍କ ବାପାଙ୍କର CBI ତଦନ୍ତ କରାଯାଉ। କି କଣ ହେଲା କି ନବୀନ ବାବୁଙ୍କ ଉପରେ କଣ ଭରସା ତୁଟିଗଲା, କ୍ରାଇମ ବ୍ରାଞ୍ଚ ଉପରେ ଭରସା ତୁଟିଗଲା? ଆଉ ଏବେ ଯୋଉ ରିପୋର୍ଟ ଆସୁଛି ଆପଣ ଦେଖୁଥିବେ କି ଗୋପାଳ ଦାସର ଓକିଲ କହୁଛି କି ହତ୍ୟା କରିନି। ଫରେନ୍ସିକ ରିପୋର୍ଟ ଯାହା ଆପଣ ଦେଖୁଥିବେ କି ସକାଳୁ ଗଣମାଧ୍ୟମରେ ନବ ଦାସକୁ କାଲି 5ଟା ଗୁଳି ମରାଯାଇଛି, ଗୋପାଳ ଦାସ ତ 3ଟି ଗୁଳି ମାରିଥିଲା, ଆଉ 2ଟି ଗୁଳି ଆସିଲା କୋଉଠୁ? ମାନେ ଏଠି ନବ ଦାସଙ୍କୁ ଗୋପାଳ ଦାସ ସମେତ ଆଉ କିଏ ଗୋଟେ ଗୁଳି ମାରିଛି, ଆଉ ତାର ଏବେ ଯାଏ କୌଣସି ଖୋଜ ଖବର ନାହିଁ। ଆଉ ଏ ଘଟଣାକୁ ମଧ୍ୟ ନା କ୍ରାଇମ ବ୍ରାଞ୍ଚ ଉଠଉଛି, ନା ଚାର୍ଜସିଟରେ ଦାଖଲ କରାଯାଇଛି, ନା ଏ ଘଟଣାକୁ ନେଇକି ତାଙ୍କ ପରିବାର ମଧ୍ୟ କୌଣସି ପ୍ରତିକ୍ରିୟା ରଖୁଛନ୍ତି। ମାନେ ଜଣେ ମିନିଷ୍ଟରକୁ ଏଠି କୋଉ ପ୍ରକାର ଭାବେ ଷଡଯନ୍ତ୍ର କରିକି ମାରି ଦିଆଗଲା ପୂର୍ବ ସରକାରରେ, ତାର ଏଇଟା ହଉଛି ସବୁଠୁ ବଡ ଜ୍ୱଳନ୍ତ ଉଦାହରଣ। ସବୁଠୁ ହାସ୍ୟାସ୍ପଦ ଆଉ ଲଜ୍ଜାଜନକ କଥା ପୂର୍ବ ସରକାର ପାଇଁ କି ଦେଖୁଥିବେ କି କ୍ରାଇମ ବ୍ରାଞ୍ଚ ରିପୋର୍ଟ ଦେଇଦେଲା, ଆଉ ସେ ଲେଖାଟା କାଲି ଲାଟ୍ରିନରୁ ଗଳିଗଲା, ଆଉ ସେ ଲାଟ୍ରିନର ଟାଙ୍କି ଭିତରୁ କ୍ରାଇମ ବ୍ରାଞ୍ଚ ଅଫିସର ପୁରା ଆଣିକି ଚିପୁଡ଼ିକି ତାକୁ ପୋଛିକି ପୁରା ସଫା ସଫା ଜାଣିଦେଲେ। ଧନ୍ୟ କହିବ ନବୀନ ବାବୁଙ୍କର ସେ କ୍ରାଇମ ବ୍ରାଞ୍ଚ ତଦନ୍ତ, ସାବାସ, ମାନିଗଲି ମୁଁ ଭାଇ। ଏମିତି ତଦନ୍ତ ବୋଧେ ମୁଁ ଆଗରୁ କେବେ ବି ଦେଖିନି। 2 ବର୍ଷ ପରେ ଆଜି ଏଇ ରିପୋର୍ଟ ସାମ୍ନାକୁ ଆସୁଛି। ଆଜି ଓଡ଼ିଶାବାସୀ ଆଶ୍ଚର୍ଯ୍ୟ ହେଇଯାଉଥିବେ, ଜଣେ ମିନିଷ୍ଟରକୁ ମାରି ଦେଇକି କୋଉ ପ୍ରକାର ଭାବେ ଷଡଯନ୍ତ୍ର କରି ଦିଆଗଲା ଆଉ ଗୋପାଳ ଦାସକୁ ଫସେଇ ଦିଆଗଲା। ଆଉ ୟାର ସବୁଠୁ ବଡ ଉଦାହରଣ ବୋଧେ ୟାଠୁ କିଛି ନ ହେଇପାରେ। ଆଉ ଏ ମନ ଗଢା କାହାଣୀ ଶୁଣିକି ଆପଣଙ୍କୁ ହସ ଲାଗୁଥିବ। ଆଉ ଧନ୍ୟ କହିବ ସେ ଝିଅକୁ ଯିଏ ନିଜର ଗାଦି ପାଇଁ ଆଉ ବିଧାୟକ ହବାର ସ୍ୱପ୍ନ ପାଇଁ ସେ ସମୟରେ ମଧ୍ୟ ନିଜ ବାପାର ଏଇ ପ୍ରକାର ଷଡଯନ୍ତ୍ରକାରୀ ହତ୍ୟା ଘଟଣାକୁ ବି ମଧ୍ୟ ଦେଖିକି ଚୁପ୍ ବସିଲେ। ଆଉ ଆଜି କହୁଛନ୍ତି ମୋହନ ସରକାର ମୋ ବାପାଙ୍କୁ ନ୍ୟାୟ ଦିଅ। କଣ ପାଇଁ 2 ବର୍ଷ ହେଇଗଲା ଆପଣ କୋଉଠି ଶୋଇଥିଲେ, କୋଉ ଗାତରେ ପଶିଥିଲେ? ଓହୋ, ସେ ସମୟରେ ବିଧାୟକ ଥିଲେ, ଯଦି ବାପାଙ୍କର ହତ୍ୟାକାରୀ ପଛରେ ପଡିଥାନ୍ତ ବିଧାୟକ ଟିକେଟ ମିଳିନଥାନ୍ତା, କାଲି କୋଉ ବଡ ନେତାର ହାତ ବାହାରି ପଡିଥାନ୍ତା, କାଲି ଜୋଇଁପୁଅର ହାତ ବାହାରି ପଡିଥାନ୍ତା ବାପାଙ୍କ ହତ୍ୟା ପଛରେ, ତାହେଲେ ନିଜ ଜୀବନ ମଧ୍ୟ କ୍ୟାରିୟର ରାଜନୀତି ସେଇଠି ସରିଯାଇଥାନ୍ତା। ସେଥିପାଇଁ ଝିଅ ମୋର ଚୁପ୍ ରହିଲେ। ଆଉ ଆଜି ଯେତେବେଳେ ଗାଦି ଚାଲିଗଲା, ଯେତେବେଳେ ବିଧାୟିକା ପଦବୀଟି ଚାଲିଗଲା, ସେତେବେଳେ ଝିଅର ମନେ ପଡ଼ିଲା ମୋର ଜଣେ ବାପା ଥିଲା, ଯୋଉ ବାପା ପାଇଁ ଆଜି କୋଟି କୋଟି ଟଙ୍କାର ସାମ୍ରାଜ୍ୟ ଆମେ କମେଇଥିଲୁ, ଯୋଉ ବାପାର ମରିଗଲା ପରେ ମୁଁ ବିଧାୟକ ହେଇଥିଲି, କିନ୍ତୁ ଆଜି ତ ମୁଁ ବିଧାୟକ ନାହିଁ, ମୋ ବାପା ବି ମଧ୍ୟ ନାହିଁ। ହେଲେ ମୁଁ ଜାଣିବା ପାଇଁ ଚାହୁଁଛି ମୋ ବାପାକୁ ମାରିଲା କିଏ? ମାନେ କହିଲା ବେଳକୁ ମତେ ହସ ଲାଗୁଛି କି ଏମିତି ଝିଅ ବି ମଧ୍ୟ ଏ ସମାଜରେ ଅଛନ୍ତି। ଆଉ ଏବେ ଆଉ ଗୋଟେ ଘଟଣା ଦେଖୁଥିବେ କି ନବ ଦାସଙ୍କର ଭାଇ ଘରେ ଭିଜିଲାନ୍ସ ରେଡ୍ ହେଇଛି। ବୋପାଲୋ କାର କି କାର ଦେଖୁଥିବେ, ସବୁ କଳା ଧନ। 25 ବର୍ଷ ଧରିକି ନବ ଦାସ କଂଗ୍ରେସ ଥିଲାବେଳେ ଯେତିକି ଲୁଟିଥିଲେ, ବିଜେଡିକୁ ଆସିଲା ପରେ ଯେତିକି ଲୁଟାଗଲା, ସବୁ ଲୁଟର କଳା ସମ୍ପତ୍ତି ଏଇମାନଙ୍କ ଘରେ ଅଛି। ଦେଖୁଥିବେ କି କି କୋଟି କୋଟି ଟଙ୍କା ଲୁଟା ଯାଇଛି ଓଡ଼ିଶାବାସୀଙ୍କୁ। ଆଉ ଭାବନ୍ତୁ ଯଦି ଓଡ଼ିଶାର ସରକାର ପରିବର୍ତ୍ତନ ନ ହେଇଥାନ୍ତା, ତାହେଲେ ଏମାନେ ଓଡ଼ିଶାବାସୀଙ୍କର ରକ୍ତ ପର୍ଯ୍ୟନ୍ତ ଶୋଷି ଦେଇଥାନ୍ତେ। ଆଜି ସିନା ସରକାର ବଦଳିଲା ବୋଲି ଏସବୁ ଜିନିଷ ସାମ୍ନାକୁ ଆସୁଛି। କେତେ ଅଫିସର, କେତେ ନେତା, କେତେ କଣ୍ଟ୍ରାକ୍ଟର କେତେ ଲୁଟିଛନ୍ତି, ତାର ସବୁ ଜିନିଷ ଧୀରେ ଧୀରେ ଭିଜିଲାନ୍ସ ଦ୍ୱାରା ସାମ୍ନାକୁ ଆଉଛି। ଆଉ ଆପଣମାନେ ଭାବନ୍ତୁ ଯଦି ସରକାର ନ ବଦଳେଇଥାନ୍ତେ ଓଡ଼ିଶାବାସୀ, ଏ ବିଜେଡିର କୁଜି ଗେଣ୍ଡା ମାନେ ଆଉ ତା ସହିତ ସେଇ ଯୋଉ ଧରମ ପୁଅ ଆମର ପାଣ୍ଡୁ ମିଶିକି ଟୋଟାଲି ଓଡ଼ିଶାବାସୀଙ୍କର ରକ୍ତ ପର୍ଯ୍ୟନ୍ତ ଶୋଷି ଦେଇଥାନ୍ତେ। ଆଉ ଯୋଉ କିଛି ଗେଣ୍ଡାଳିଆ ଭାବି ଦଉଛ ନା କି ମୋହନ ମାଝୀ ସରକାର ହଉଛି ରଙ୍ଗମରା ସରକାର, ଜମା ହାଲକାରେ ନିଅନି। ଆରେ ଇଏ ରଙ୍ଗମରା ସରକାର ନୁହଁ, ଇଏ ତମ ମାନଙ୍କର ରଙ୍ଗ ବାହାର କରିବା ସରକାର। ଏ ତ 6 ମାସରୁ ଏତିକି ଜମା ଅପେକ୍ଷା କର, ଆହୁରି 5 ବର୍ଷ ବାକି ଅଛି। ଏମିତି କେତେ ବର୍ଷ ଓଡ଼ିଶାରେ ବିଜେପି ସରକାର ଚାଲିବ ତାର ମଧ୍ୟ କୌଣସି କଳ୍ପନା ନାହିଁ। ସେଥିପାଇଁ ଜମା ଫଟଫଟ ଫଟଫଟ ନ ହେଇକି ଯାହା ତ ଯେତିକି କଳା କର୍ମ କରିଛ ତାର ଏବେ ପ୍ରାୟଶ୍ଚିତ କରିବାର ସମୟ ଆସିଯାଇଛି, ତାହା ନିଶ୍ଚୟ ତମେ କରିବ। ଆଉ ଓଡ଼ିଶାବାସୀ ଆପଣମାନେ କୁହନ୍ତୁ, ଏଇ ଯୋଉ ନବ ଦାସଙ୍କର ଘଟଣା, ମୃତ୍ୟୁ ପଛର କାହାଣୀ ବିଷୟରେ ଆପଣଙ୍କୁ କଣ ଲାଗୁଛି? ଭାଇ ମତେ ତ ଯାହା ଲାଗୁଛି ଇଏ ଗୋଟେ ବହୁତ ବଡ ଷଡଯନ୍ତ୍ରକାରୀ ହତ୍ୟା ତାଙ୍କରି ଦଳର ନେତାମାନେ କରିଛନ୍ତି, ଆଉ ତାଙ୍କ ଝିଅ ଆଉ ତାଙ୍କ ପରିବାର ଲୋକ ସବୁ ଜାଣି ଶୁଣିକି ଚୁପ୍ ରହିଥିଲେ। ଆଉ ଯୋଉ ସବୁ ଘଟଣାର ସତ୍ୟାସତ୍ୟ ଏବେ ଧୀରେ ଧୀରେ ଲୋକଲୋଚନକୁ ଆସୁଛି। ଆପଣମାନଙ୍କର କଣ ମତାମତ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଆମ ସହିତ ଯୋଡ଼ି ହେବା ପାଇଁ ପେଜକୁ ଫଲୋ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।